ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଉମା ସ୍ୱାଗତ କରୁଛି ମୋର ସ୍ୱାଇଁ ଫ୍ୟାମିଲି ଚ୍ୟାନେଲକୁ। ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓ ନେଇ ଆସିଛୁ। ଆମେ ଗୋଟେ 40,000 ଜିତିଥିଲୁ, ସେଥିପାଇଁ ଭୋଜି ଚାଲିଛି ଆଉ ଗୋଟେ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଆଜି ଭୋଜି ରହୁଛି। ସାଙ୍ଗମାନେ, ମୁଁ ପିଆଜ କାଟିଦେଲି। ବର୍ତ୍ତମାନ ତାକୁ ସବୁ ଗ୍ରାଇଣ୍ଡିଙ୍ଗ ହେଇଯାଇଛି ଅଦା ରସୁଣ, ଆଉ ଆଳୁ କଟା ହେବ। ଆଉ କ'ଣ ରହିଲା ବାକି? ଟମାଟୋ କଟା ହେବ। ସବୁ କଟାକଟି ମୁଁ କରିଛି। ପିଆଜଟା କଟା ହେଇଛି, ଅଦା ଆଳୁ ଅଦା ରସୁଣ ଏସବୁ ପେଷ୍ଟ କରାହେଇଛି। ଖାଲି ଆଳୁଟା ଟମାଟୋଟା କଟା ହେବ। ସେଠି ବସିଲା ଟପ୍ ଆମର। ଆଗ ଆମେ ରାଇସ୍ଟାକୁ କରିବୁ, ତାପରେ ଚିକେନ୍ ଆରମ୍ଭ ହେବ। ଗୋଟେ ପରେ ଗୋଟେ ଭୋଜି ଚାଲିছে। ଆମେ ଏମିତି ଜିତୁଛୁ, ଭୋଜି କରିଚାଲିଛୁ। ଆପଣମାନଙ୍କର ଆଶୀର୍ବାଦ ଆମ ଉପରେ ଅଛି, ଏମିତି ସବୁଦିନ ପାଇଁ ରହୁ, ଆମେ ଜିତୁଥାଉ, ଭୋଜି କରୁଥାଉ।
ବାବୁ କ୍ୟାଚ୍ ଗଲା ନହଣ୍ଟିଆ ହେଇକି ବାବୁ କାନା ଆମ କାନା ଧରି ପାଇଲାନି, ଜାଣି ପାଇଲାନି ଇଏ ଧରିବ କି ସିଏ ଧରିବ, ମଝିରେ ପଡିଗଲା।
ତାପରେ ହାରିଗଲ।
ସିଙ୍ଗିଲ ନେଇଗଲେ ନା, ତାପରେ ରନ୍ ଆଉଟ୍ ବି ସେବାଟେ କରିପାରିଲେନି, ଜିତିଗଲୁ।
ଜିତିଲ ଟି? କେତେ ଟଙ୍କା ଚମ୍ପିଆନ ଥିଲା ତମର?
ଆମର ଥିଲା 30,000।
ଜିତିଲ ତ? କେତେ ଟଙ୍କାର ମଦ ପିଇଥିଲ ସେଦିନ?
ମଦ ନା, ମଦ ଫଦ ଆମେ ପିଉନୁ।
ଜମା ପିଇନ? ସତ କହୁଛୁ ତ? ମାଣ୍ଡୁ ରାଣ ପକେଇଲୁ।
ମାଣ୍ଡୁରେ ମୁଁ କଣ ମଦ ପିଉଛି ନା? ମୋର ତ ମାଣ୍ଡୁ ନାହାନ୍ତି, ମାଣ୍ଡୁ ରାଣ ପକେଇବି? ମାଣ୍ଡୁ ଆଉ ମୁହଁକୁ ନାହାନ୍ତି।
ଚିକେନ ରୋଷେଇ ଆରମ୍ଭ ହେଇଗଲା ଆମର। ଚାଲନ୍ତୁ ଦେଖିବା। ତେଲ ପଇଲା, ସୋରିଷ ତେଲ। ଚାଲିଛି। ଚୁଲି ଟିକେ ଲଗେଇଦବା, ନହେଲେ ପିଲାମାନେ କହିବେ ମୁଁ କିଛି କରୁନି। ଆମର ଏମିତି ସବୁବେଳେ ଭୋଜି ଚାଲିବ। ସାଙ୍ଗମାନେ, ଗୋଟେ ପିଲା ଏଠି କଣ କରୁଛି ଦେଖନ୍ତୁ, ଲୁଚି ଲୁଚି କଣ କରୁଛି ଏଠି ଦେଖନ୍ତୁ, ଟିକେ ଦେଖନ୍ତୁ। ଜଙ୍ଗଲ ଭିତରେ ଗୋଟେ ପିଲା କଣ କରୁଛି।
ସାଙ୍ଗମାନେ, ପିଣ୍ଟୁ ଏଠି ଲୁଚି ଲୁଚି ସ୍କେଲ କରୁଛି।
ଏ ଦେଖନ୍ତୁ, ଦେଖନ୍ତୁ ଟିକେ। ସାଙ୍ଗମାନେ, ବଣଭୋଜି କରିବାର ମଜା ଟିକେ ନିଆରା। ଦେଖନ୍ତୁ, ଗୋଟେ ପିଲା ଭୋଜି ଷ୍ଟାର୍ଟ କରୁ କରୁ ଏତେ ଗରମ ଲାଗିଲା, ସେ ଡ୍ରେସ୍ ଖୋଲି ସାରିଲାଣି।
ଆସ।
ସବୁ ଏଇନା ଆସିବେ, ଧୀରେ ଧୀରେ ଆସିବେ, ବ୍ୟସ୍ତ ହୁଅନି। ଟିକେ ଆମ ଭୋଜି ଯୋଉଠି ହଉଛି ତାଠାରୁ ଦୂର, ସେଥିପାଇଁ ସତ୍ୟ ପାଣି ଟପରେ ଟପ ଧରିକି ଆସିଲାଣି। ବହୁତ କଷ୍ଟ କରୁଛି ପିଲାଟା, ଚିକେନ ଖାଇବ ବୋଲି ପିଲା ବହୁତ କଷ୍ଟ କରୁଛି। ସେଇଠି କର। ଆଉ
କୁହ
ପିଆଜ, ଚିକେନରେ ପିଆଜଟା ହେଉଛି ମେନ୍ ଭାଗ। ଯେତେ ଚିକେନ ସେଇ ପରିମାଣରେ ପିଆଜଟା ପକେଇଲେ ଚିକେନଟା ଭାରି ଟେଷ୍ଟ ହବ ନା ଭାବି ସେଠି? ହଁ, ସଫିସିଏଣ୍ଟ ପିଆଜ। ସାଙ୍ଗମାନେ, ଇଏ ନୂଆ ପିଲାଟା ଏବେ ଆଜି ମିଶିଛି। ଏଇ ଗୋଟେ ହାଫ୍ ସେଞ୍ଚୁରୀ ମାରିଥିଲା, ସେଥିପାଇଁ ଆମେ 40,000 ଚମ୍ପିଆନ ହେଇଥିଲୁ।
ଆଉ ବଡ ଭାଇ ମାନଙ୍କର ସହଯୋଗ ରହିଲେ ମୁଁ ଏମିତି ସେମିତି 15 ବର୍ଷ ଯାଏଁ ହାଫ ସେଞ୍ଚୁରୀ ମାରିଥିବି ଆଉ କମାଣ୍ଡର ଖେଳିବି ତମ team ଖେଳିବି।
ବର୍ତ୍ତମାନ ଅଦା ପଇଲା ନା ରସୁଣ? ଇଏ ରସୁଣ ପଇଲା। ଅଦା ପେଷ୍ଟ ପଇଲା। ଯେତେ କଷେଇବ ସେତେ ଟେଷ୍ଟ ନା ନାଇଁ? ରୋଷେଇକୁ ଟିକେ ଦେଖିଦିଅନ୍ତୁ। ରେଡ୍ ଚିଲି ପଡ଼ିଯାଇଛି, ରେଡ୍ ଚିଲି।
କହିକି ପକେଇବି ନା କଣ?
ହଁ, ଜିରା ପଇଲା, ଜିରା।
ଯୋଉ ଗୋଟେ ଭିଡିଓ କରନ୍ତିନି ଭାଇ? ଧନିଆ। ସେଟା ହଜିଗଲା।
ଚିକେନ ସବୁ କାଟିଦେବି।
ସବୁ ମସଲା ପଡ଼ି ଚାଲିଲା।
Red chilli.
Red chilli.
ଫଟକିନା ଛାଡ଼ିଦେଲେ ଅକ୍ସିଜେନ ନେଇପାରିବନି ମଣିଷ।
କଣ ଯାତ୍ରା କରିବ?
ଆଉ ସବୁବେଳେ ପରା ଝିଅରା କହୁନ୍ତି ମୁଁ ନେଇପାରୁନି ଇଏ ଶଳା।
ପପୁନା ବି ରଖ। ସଂସ୍ଥା ଚାଲିବ।
ଗାଡ଼ି ନେଇକି ଯା, ନେଇକି ଯା।
ପପୁନା ଆମର କଣ ପିଇଛି ସେତେବେଳେ?
ସାଙ୍ଗମାନେ, ବଡ଼ ରୋଷେଇ ଆମର, ରୋଷେଇ ପୁରା ଚାଙ୍ଗା। ଆଳୁ ପଇଲା, ଆଳୁ।
ହେଲା ତ?
ହୁଁ।
ଆଳୁ ଯେତେବେଳେ କଣ କହିଲ ଯୋଉ ଆମର।
ସାଙ୍ଗମାନେ, ଚିକେନ କଷା ରେଡି। ବର୍ତ୍ତମାନ ଚିକେନ କଷା ଟିକେ ଟେଷ୍ଟ କରିବା କେମିତି ହେଇଛି। ଏଠି ଚିକେନ ଦେଖନ୍ତୁ ସାଙ୍ଗମାନେ, କଷା ପୁରା ରେଡି। Chicken, chicken, chicken. ଦେଖନ୍ତୁ, ଚିକେନ ରେଡି। ଆସନ୍ତୁ ସାଙ୍ଗମାନେ, ଚିକେନ କଷା ହେଇଗଲା, ଖାଇବା। ଭଲ ଲାଗୁନି? ଚିକେନଟା ପୁରା ରେଡି ଟେଷ୍ଟ। ରୋଷେଇ ଆମର ବାପି। ଆଉ chicken leg piece, chicken leg piece. ବଢ଼ିଆ ଟେଷ୍ଟ ହେଇଛି। Finally chicken complete. ବର୍ତ୍ତମାନ ପଙ୍କଜ ଆସିଲା, ପହଞ୍ଚିଲା। କ'ଣ କରିବ? ହାଣ୍ଡି ଡେକ୍ଚି ମାଜିବ, କାରଣ ସେ ଆଜି ସେ କିଛି କରିନି।
ମତେ କେହି କହିନଥିଲେ, ମୁଁ କଣ କରିବି? ତମେ ଫୋନ କଲା କଣ ଜାଣିଲି। ମୁଁ ରୋଷେଇଆ ଭାଇଟି ଫଟୋ।
ଟିକେ ହାଇ କରିଦେ।
ଗଞ୍ଜିଟା କିନ୍ତୁ ଭଲ ମାନୁଛି। ହାଏ।
ହଉ, ବର୍ତ୍ତମାନ ସବୁ ସରିଗଲା।
ଖାଲି ଖାଇବୁ।
ଆମେ ଖାଇବୁ।
ଭୋକ ପ୍ରବଳ।
ବର୍ତ୍ତମାନ ବଢା ଆରମ୍ଭ ହେଇଗଲା ସବୁ ଖାଇବା ପାଇଁ। ପିଲା ଆମର ବସିଗଲେ।
ଝଡ଼ିଯିବେ ପିଲା ଅଳ୍ପ ଦିନ। ହଁ, ଯାଉଛି।
ଖାଇ ଚାଲ, ଖାଇ ଚାଲ।
ତମେ ହାରିଛ ତିନିଟା, ଆଉ ଦିଟା ତମେ ଦବ।
ତିନିଟାକ ଖାଇପାରିବେନି।
ଖାଇଦବା ପଳେଇବା। ଏ ଗଛ ଉପରେ ଥୋଇଦବା, ଖାଇଦବା, ପଳେଇବା, ଲେଖିକି ଯାଇଥିବା।